ଜୀବନରେ ଦିନେ ନିଶ୍ଚୟ ଦରକାର ଆସିବ ବୋଲି ପହଁରା ଶିଖୁଥିଲେ ସୋହେଲ। ସେନାରେ ସାମିଲ ହେବେ ଆଉ ଦେଶ ସେବା କରିବେ, ଏଇଥିପାଇଁ ପହଁରା ଅଭ୍ୟାସ କରୁଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ ମହାନଦୀରେ ସ୍ୱପ୍ନ ତାଙ୍କର ଏମିତି ଡୁବିଯିବ ବୋଲି? ସେଇ ପହଁରା ଶିଖିବା ହିଁ ତାଙ୍କ ଲାଗି କାଳ ହେଲା। ମୃତକ ହେଉଛନ୍ତି କଟକ ଜଗତପୁର ପୀର ବଜାର ଅଞ୍ଚଳର ସୋହେଲ ଖାନ। ଜଣେ ତାଲିମ ପ୍ରାପ୍ତ ଟ୍ରେନର ମହାନଦୀରେ ପହଁରା ଶିଖାଉଥିବା ବେଳେ କିଭଳି ସୋହେଲ ବୁଡ଼ିଗଲେ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ବେଳେ ପହଁରା ଶିଖାଉଥିବା ଟ୍ରେନରଙ୍କୁ ଅଟକ ରଖିଛି ପୋଲିସ।
ସବୁଦିନ ସକାଳୁ ଆସେ ନିମପୁର ସେ ବିକାଶ ସାର୍ ଆଉ କେଉଁ କେଉଁ ସାର୍ଙ୍କ ପାଖକୁ ଟ୍ରେନିଂ ନିଏ। ତାର ଇଚ୍ଛା, ସାର୍ ବାପା ମୁଁ ଇଏ କରିବି, ଆର୍ମିରେ ଚାକିରି କରିବି, ସେଥିପାଇଁ ରନିଂ କରେ, ସୁଇମିଂ କରାନ୍ତି। ଆଜି କ'ଣ ହେଇଛି ମୁଁ ଜାଣିନାହିଁ। ସକାଳୁ ମୋ ପୁଅ ଆସିଲା, କହିଲା ବାପା ମୁଁ ଯାଉଛି। ମୁଁ କହିଲି ହଁ ଯା ବା। ଆସିଲା, ମୁଁ ଭାବୁଛି ବୋଧେ ବହୁତ ରନିଂ କରିଛି। ରନିଂ କରିସାରିଲା ପରେ ଯାଇକି ସୁଇମିଂ କରେଇଛନ୍ତି। ସୁଇମିଂରେ ସେ ପଳେଇ ଯାଇଛି। ଫେରିଲା ବେଳେ ତା ସେନ୍ସ, ତା ଦମ୍ ପାଇନି।
ସାର୍ ଶିଖାଉଥିଲେ ଛୋଟ ପିଲାଙ୍କୁ। ସେ ପିଲା ଆକ୍ଚୁଆଲି ଶିଖିଛି। ଶିଖିଲା ପରେ ସେ ଏମିତି ମାନେ 3-4 ଜଣ ମିଶି ସେ ଏକା ପହଁରୁଥିଲେ। ତ କିଛି ପିଲାଙ୍କୁ କହିଲେ ଯେ ବେଶୀ ଗୋଟେ ଜାଗାରେ ବେଶୀ ଦୂରକୁ ଯିବନି, ଶିଖିବ। ତାପରେ ସାର୍ କହିଲେ ଯଦି ବି କିଛି ଯିଏ ନ ଜାଣିଛି, ଟାୟାର ଅଛି କି ବଟଲ ଯେଉଁ ବନ୍ଧା ହେଇଛି ସେସବୁରେ ଧରିକି ସେଇଠି ପାଖରେ ହିଁ ପହଁରିବ, ଭିତରକୁ କେହି ଯିବନି। ତାପରେ ସେଥିରୁ ଯେଉଁ 2-3 ଜଣ ପିଲା ଶିଖିଥିଲେ ସେମାନେ ସେ ବାଲି ଆଡ଼କୁ ଗଲେ। ସେ ପଛେ ପଛେ ସେ ପଛକୁ ପଳେଇଲା। ସାଙ୍ଗେ ସାଙ୍ଗେ ମାନେ ତାଙ୍କୁ ଦେଖା ଦେଖି ସେ ପଛରେ ପଳେଇଲା। ପଳେଇଲା ପରେ କ'ଣ ଘଟଣା ହେଇଛି ନା, ସେ ଯେଉଁ ଯାଇଛି 2 ବାମ ଖଣ୍ଡେ ରହିଛି ପହଞ୍ଚିବା ପାଇଁ, ତ ସିଏ କ'ଣ କରୁଛି ନା ହାତ ବଢ଼ିଆ ଜାଗାରେ ପୁଣି ଉଲ୍ଟା ରିଟର୍ନ ମାରିଦେଇଛି। ତ ସେ ପିଲା ପହଞ୍ଚିଲା ପରେ ଆଉ ତାଙ୍କୁ ପେସେନ୍ସ ପାଇନି ଯେ ଧରିବା ପାଇଁ, ତଥାପି ସେମାନେ ଟ୍ରାଏ କରୁଛନ୍ତି ଧରିବା ପାଇଁ।
ସକାଳୁ କିଛି ପିଲା ଏଠି ସୁଇମିଂ ଶିଖୁଥିଲେ। ସେ ଭିତରୁ 16-17 ବର୍ଷ ପିଲା ଗୁଡ଼ାକ। ସେ ଭିତରୁ ଜଣେ ପିଲା ଯେଉଁଟା ପୂର୍ବଗଛ ଗାଁର ସୋହେଲ ଖାନ, ସେ ପାଣି ଭିତରେ ରହିଯାଇଥିଲା। ଅନ୍ୟ ସାଙ୍ଗମାନେ ବାହାରି ଆସିଥିଲେ। ତାକୁ ଆମ ପୋଲିସ ଆଉ ଫାୟାର ସହିତ ଖୋଜାଖୋଜି କଲୁ। ବର୍ତ୍ତମାନ ତାର ଡେଡ୍ ବଡି ରେସ୍କ୍ୟୁ ହେଇଛି।
ସାଲେପୁର କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ ସୋହେଲ। ସେନାରେ ସାମିଲ ହେବାକୁ ଭାରି ଇଚ୍ଛା ରଖିଥିଲେ। ଏଇଥିପାଇଁ ଜୋବ୍ରା ବ୍ୟାରେଜରେ ସୋହେଲଙ୍କ ସହ ପହଁରା ଶିଖୁଥିଲେ 30ରୁ ଅଧିକ ଯୁବକ ଯୁବତୀ। କାରଣ ସେନା ପରୀକ୍ଷା ବେଳେ ପହଁରା ଶିଖିଥିବା ଜରୁରୀ। ତେବେ ଏତେ ପିଲାଙ୍କ ଭିତରୁ କେଜାଣି କାହିଁକି ମୃତ୍ୟୁ କେବଳ ନଜର ରଖିଥିଲା ସୋହେଲଙ୍କ ଉପରେ। ତାଙ୍କ ମୃତ୍ୟୁ ବଡ଼ ଧକ୍କା ଦେଇଛି ପୁରା ପରିବାରକୁ। ଡେଥ୍ ଜୋନ୍ ପାଲଟିଛି ମହାନଦୀ। କେତେବେଳେ ଗାଧୋଇବା ବେଳେ ବୁଡ଼ି ଯାଉଛନ୍ତି ଯୁବକ, ପୁଣି କେବେ ମହାନଦୀକୁ ଡେଇଁ ଜୀବନ ହାରୁଛନ୍ତି ଲୋକେ। ଗତ କିଛି ମାସ ଭିତରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ବର୍ଷେ ଭିତରେ ମହାନଦୀରେ ବୁଡ଼ି 30 ଜଣଙ୍କର ପ୍ରାଣ ଗଲାଣି। ସୁରକ୍ଷା ଓ ସଚେତନତା ଅଭାବରୁ ଅକାଳରେ ଅନେକଙ୍କର ଜୀବନ ଯାଉଛି। ଓଡ଼ିଶାର ଜୀବନଧାରା ପାଲଟିଥିବା ମହାନଦୀ ଏବେ ଜୀବନ ନେଉଛି। ହେଲେ ଦୋଷ କ'ଣ ମହାନଦୀର? କଟକରୁ ଭିଡ଼ିଓଗ୍ରାଫର ରାଜକୁମାର ସାମଲଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।